କଣ୍ଠଶିଳ୍ପୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଥାନାରେ ଏତଲା। ଜଗତପୁର ଥାନାରୁ ଯାଇ ମହିଳା ଥାନାରେ ଏତଲା କଲେ ଯୁବତୀ। ଗାୟିକା କରାଇଦେବାର ପ୍ରତିଶ୍ରୁତି ଦେଇ ଶୋଷଣ ଅଭିଯୋଗ ହୋଇଛି। ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ କଲେ ସମ୍ପୃକ୍ତ ଯୁବତୀ। ଜଗତପୁର ଥାନାକୁ ଯାଇଥିଲେ, ସେଠାରୁ ମହିଳା ଥାନା ପଠାଇଲା ପୋଲିସ। ତେବେ ଅଭିଯୋଗ ନେଇ ସୌରିନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସମ୍ପୃକ୍ତ ମହିଳା ଯେଉଁ ଅଭିଯୋଗ ବର୍ତ୍ତମାନ କରିଛନ୍ତି, କଣ ଏକ୍ଜାକ୍ଟଲି ତାଙ୍କର ଅଭିଯୋଗ ରହିଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ସୌରିନ ଭଟ୍ଟଙ୍କ ନାଁରେ ଏକ ଅଭିଯୋଗ ହେଇଛି ଏବଂ ମହିଳା ଜଣକ ଅଭିଯୋଗ କରିଛନ୍ତି ତାଙ୍କୁ ପ୍ରେମ ପ୍ରତାରଣା ଏବଂ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଘର ଜଗତପୁର ଅଞ୍ଚଳରେ ଏବଂ ସେ ଜଣେ ବ୍ୟାଙ୍କର ଏମ୍ପ୍ଲୟି ଏବଂ କିନ୍ତୁ ତାଙ୍କୁ ସେ ସିଙ୍ଗର କରାଇ ଦେବାକୁ କହିକି ତାଙ୍କୁ ପ୍ରତାରଣା କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ 2015 ମସିହାରୁ ସେ ତାଙ୍କ ସହିତ ଜଣାଶୁଣା ଆସିଥିଲା ବା ହେଇଥିଲେ ବା ତାଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ସେ ପ୍ରଥମେ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ମାମଲାଟିକୁ ମହିଳା ଥାନାକୁ ପଠାଯାଇଛି। ଜଗତପୁର ଥାନା ପୁଲିସ ମହିଳା ଥାନାକୁ ହସ୍ତାନ୍ତର କରିଛି ଏବଂ ସମ୍ପୃକ୍ତ ଯୁବତୀ ଜଣକ ବର୍ତ୍ତମାନ ମହିଳା ଥାନାରେ ଅଛନ୍ତି। ମହିଳା ଥାନାରେ ସେ ଲିଖିତ ଅଭିଯୋଗ କରୁଛନ୍ତି ଏବଂ ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହଉଛି ତାହା ତ ଅପେକ୍ଷା କରିବାକୁ ପଡିବ ଏବଂ ପ୍ରକୃତରେ ଘଟଣାରେ କଣ ସତ୍ୟତା ରହିଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ଯେତେବେଳେ ଥାନା ଭିତରକୁ
ଓକେ ଦେବାଶିଷ, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି, ସୌରିନଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ 2015ରୁ ଇଏ ଘଟଣା ଏବଂ ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଅଭିଯୋଗ କରିଛନ୍ତି। କଣ୍ଠଶିଳ୍ପୀଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ କରିଛନ୍ତି କି ଶାରୀରିକ ଏବଂ ମାନସିକ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଗାୟିକା କରିବାର ଦେବାର ପ୍ରତିଶ୍ରୁତି ତାଙ୍କୁ ମିଳିଥିଲା ଏବଂ ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗରେ ସମ୍ପୃକ୍ତ ଯୁବତୀ ଜଣକ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠାରୁ ମହିଳା ଥାନାକୁ ତାଙ୍କୁ ପଠାଯାଇଛି। ଅଭିଯୋଗ ଯଦିଓ ସଙ୍ଗୀନ ରହିଛି, ଅଭିଯୋଗ ନେଇ ସୌରିନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ଏ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି ଏବଂ ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଏବଂ ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯୋଉ ଅଭିଯୋଗ ରହିଛି ତାହା ତ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ, ତାର ସତ୍ୟାସତ୍ୟ ନେଇ କଣ କହିଛନ୍ତି ସେ ଯେ ଇଏ ଶାରୀରିକ ମାନସିକ ନିର୍ଯାତନା ତାଙ୍କୁ କେତେ ବର୍ଷ ହେଲା ଦିଆଯାଉଥିଲା, କିଭଳି ଭାବରେ ସେ ୟାର ନିର୍ଯାତନାର ଶିକାର ହେଉଥିଲେ, କଣ କହିଛନ୍ତି ଏ ବାବଦରେ ମହିଳା ଜଣକ?
ଦେଖନ୍ତୁ, ସେ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି ଏବଂ ସେ କହିଛନ୍ତି ଯେ ମୁଁ ଗଣମାଧ୍ୟମକୁ ବର୍ତ୍ତମାନ କିଛି କହିବିନି ଏବଂ ପ୍ରଥମେ ପୋଲିସ ନିକଟରେ ଅଭିଯୋଗ କରିବି ଏବଂ ସେ ପୋଲିସରେ ଅଭିଯୋଗ କରିବେ ବା ମହିଳା ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଲିଖିତ ଅଭିଯୋଗରେ କଣ ଦର୍ଶାଉଛନ୍ତି ତାହା ତ ଜଣାପଡିବ ଆଉ କିଛି ସମୟ ପରେ ଏବଂ ଆମେ ଆଶା କରିବା ମଧ୍ୟ ସେ ଗଣମାଧ୍ୟମକୁ ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଯାହା ମୁଁ କହୁଥିଲି ଆପଣଙ୍କୁ ସ୍ନିଗ୍ଧା, ସେ ଯେ ଅଭିଯୋଗ କରିଛନ୍ତି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କ ସହିତ 2015 ମସିହାରେ ଜଣାଶୁଣା, ସେବେଠାରୁ ହିଁ ତାଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ ଏବଂ ସେ ମୁମ୍ବାଇରେ ମଧ୍ୟ ରହୁଥିଲେ। ତାଙ୍କୁ ସିଙ୍ଗର କରେଇଦେବାକୁ କହି ଏଭଳି ତାଙ୍କୁ ପ୍ରତାରଣା କରିଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ କିଛି ଟଙ୍କା ମଧ୍ୟ ସୌରିନ ତାଙ୍କଠାରୁ ନେଇଥିବା ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି ବା ସମ୍ପୃକ୍ତ ଯୁବତୀ ଜଣଙ୍କ ଗଣମାଧ୍ୟମକୁ ହୁଏତ ପ୍ରତିକ୍ରିୟା ଦେଲେ ହିଁ ସବୁ କଥା ସ୍ପଷ୍ଟ ହବ। ବର୍ତ୍ତମାନ ପୁଲିସ ମହିଳା ଥାନା ପୁଲିସରେ ସେ ଅଛନ୍ତି ଥାନାରେ ଏବଂ ଏସିପି ଏବଂ ଆଇଆଇସି ଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି ଏବଂ ଲିଖିତ ଅଭିଯୋଗ ପରେ ହିଁ ସବୁ କଥା ସ୍ପଷ୍ଟ ହବ ପ୍ରକୃତରେ ସେ ଥାନାରେ କଣ ଅଭିଯୋଗ କରୁଛନ୍ତି ଏବଂ ସୌରିନ ତାଙ୍କୁ କିଭଳି ମାନସିକ ଶାରୀରିକ ନିର୍ଯାତନା ଦଉଥିଲେ ଏବଂ କଣ
ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି 2015 ମସିହାରୁ ଉଭୟ ଉଭୟଙ୍କର କଣ୍ଟାକ୍ଟରେ ଆସୁଥିଲେ, କିଭଳି ଭାବରେ ଉଭୟ ଉଭୟଙ୍କର କଣ୍ଟାକ୍ଟରେ ଆସୁଥିଲେ ଏବଂ ଇଏ ଯୋଉ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି ମହିଳା ଜଣକ, ଇଏ ନିର୍ଯାତନା କେତେ ବର୍ଷ ହେବ?
ଦେଖନ୍ତୁ, ମୁଁ ଯାହା କହୁଥିଲି କି 2015ରୁ ସେ ତାଙ୍କୁ ଜାଣିଛନ୍ତି, ଉଭୟ ଉଭୟଙ୍କୁ 2015 ମସିହାରୁ ଜାଣିଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଉଭୟଙ୍କ ସମ୍ପର୍କରେ ଆସିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଯାହା ଆମ ପାଖରେ ଖବର ଅଛି, ସେ ରାଜ୍ୟ ବାହାରେ ମୁମ୍ବାଇରେ ମଧ୍ୟ ରହୁଥିଲେ। ସେଠି ମଧ୍ୟ ସମ୍ପୃକ୍ତ ଯୁବତୀ ଜଣକ ଗୋଟିଏ କମ୍ପାନୀରେ ମଧ୍ୟ ଚାକିରି କରିଥିଲେ ଏବଂ କିଛି ଦିନ ପୂର୍ବରୁ ସେ ସେଠାରୁ ଆସିକି ଏବେ ଜଗତପୁରରେ ତାଙ୍କ ପରିବାର ସହିତ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଜଣା ପଡିନାହିଁ ଯେ ପ୍ରକୃତରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା କଣ ଦଉଥିଲେ, କେମିତି ଦଉଥିଲେ ଏବଂ ତାଙ୍କ ପ୍ରକୃତରେ ସେ ଘଟଣାରେ କେତେ ସତ୍ୟତା ଅଛି। କାହିଁକି ନା ସୌରିନ ଭଟ୍ଟଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିପାରୁ, ସୌରିନ ଭଟ୍ଟଙ୍କ ପ୍ରତିକ୍ରିୟା ମିଳିନାହିଁ କି ପ୍ରକୃତରେ ଯାହା ଅଭିଯୋଗ ଯୁବତୀ ଜଣକ କରିଛନ୍ତି ସେଥିରେ କେତେ ସତ୍ୟତା ରହିଛି ଏବଂ ସେ ଲିଖିତ ଅଭିଯୋଗ ଥାନାରେ ଯାହା ଦେବେ ତାପରେ ହିଁ ଜଣାପଡିବ ପ୍ରକୃତରେ ତାଙ୍କ ଅଭିଯୋଗ କଣ ରହିଛି।
ସ୍ନିଗ୍ଧା।
ନିଶ୍ଚିତ ଭାବରେ ଦେବାଶିଷ, ଲିଖିତ ଅଭିଯୋଗ ପରେ ତ ସ୍ପଷ୍ଟତା ଆସିବ, କିନ୍ତୁ ଏତେ ଦିନ ପରେ, ଏତେ ବର୍ଷ ପରେ ଥାନାର ଦ୍ୱାରସ୍ଥ ହେବା ଏବଂ ଇଏ ଅଭିଯୋଗ ଆଣିବା କି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଇଏ ବାବଦରେ ସେ କିଛି କହିଛନ୍ତି କି?
ସବୁଠାରୁ ବଡ ପ୍ରଶ୍ନ, ଯଦି ଦୀର୍ଘ ଦିନ ଧରି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ତେବେ କେମିତି ତାଙ୍କୁ କାହିଁକି ସେ ଅଭିଯୋଗ ଥାନାରେ କରିନଥିଲେ ଏବଂ ସେ କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା କୋଉଠି ଦେଲେ ଏବଂ ହୁଏତ ସେମାନେ ଏକାଠି ଥାଇପାରନ୍ତି ଏ କଥା ମଧ୍ୟ ଚର୍ଚ୍ଚା ହଉଛି ଯେ ଉଭୟ ଏକାଠି ରହୁଥିଲେ ମଧ୍ୟ ଏ କଥା ସାମ୍ନାକୁ ଆସିଛି, କିନ୍ତୁ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି। ଏବଂ ଶାରୀରିକ ମାନସିକ ନିର୍ଯାତନା ଯଦି ଦଉଥିଲେ ତାଙ୍କୁ କେଉଁଠି ଦଉଥିଲେ ବା ସେମାନେ ଏକାଠି ହୁଏତ ରହୁଥିଲେ କି, ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଉଭୟ ମୁମ୍ବାଇରେ ରହୁଥିଲେ ଏକ ଘରେ, କିନ୍ତୁ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ଆମେ ଆଶା କରିବା କି ସମ୍ପୃକ୍ତ ଯୁବତୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ, କାହିଁକିନା ସେ ଯେତେବେଳେ ଥାନା ଭିତରକୁ ଯାଇଥିଲେ ସେତେବେଳେ କହିଥିଲେ ମୁଁ ପ୍ରଥମେ ପୋଲିସ ନିକଟରେ ଅଭିଯୋଗ କଲା ପରେ ମୁଁ ଯାହା କହିବା କଥା କହିବି। ତେବେ ଆଶା କରିବା ସେ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ଏବଂ ଅଭିଯୋଗ ଯାହା ଥାନାରେ କରିଛନ୍ତି ସେ ଅଭିଯୋଗ ମଧ୍ୟ କହିବେ ଏବଂ ଏହାପରେ ହିଁ ସ୍ପଷ୍ଟୋକ୍ତି ଆସିବ ବା ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ଅଭିଯୋଗ ସେ କଣ କରିଛନ୍ତି ଏବଂ କିଭଳି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ସୌରିନଙ୍କ ସହ ସେ କେବେଠୁ ସଂସ୍ପର୍ଶରେ ଆସିଲେ, ଏ ସମସ୍ତ ତଥ୍ୟ ଜଣାପଡିବ।
ଦେବାଶିଷ, କୁହାଯାଉଛି ଇଏ ଯୋଉ ମହିଳା ଜଣକ ଇଏ ବ୍ୟାଙ୍କରେ କାମ କରୁଥିଲେ, ତ କେଉଁ ଅଞ୍ଚଳରେ କେଉଁ ବ୍ୟାଙ୍କରେ ଇଏ କାର୍ଯ୍ୟରତ ଥିଲେ ଏବଂ ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଅଛନ୍ତି କି, ସେ ବାବଦରେ କଣ ଅପଡେଟ୍?
ଦେଖନ୍ତୁ, ସେ ଗୋଟିଏ ବ୍ୟାଙ୍କରେ ଚାକିରି କରୁଥିଲେ, ସେ ମୁମ୍ବାଇରେ ଚାକିରି କରୁଥିଲେ ଏବଂ ଏହାପରେ ସେ ଆସିକି ଜଗତପୁର ଅଞ୍ଚଳରେ ତାଙ୍କ ପରିବାର ସହିତ ରହୁଥିଲେ। ତେବେ କେମିତି ସୌରିନଙ୍କ ସଂସ୍ପର୍ଶରେ ଆସିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଏବଂ ସେ ମଧ୍ୟ ଗୀତ ଗାଆନ୍ତି ବୋଲି ଯାହା ଜଣାପଡିଛି ଏବଂ ସେ ତାଙ୍କୁ ଆଉ କିଛି ଓଲିଉଡରେ ଅଫର ଦେବା ପାଇଁ ତାଙ୍କୁ କହିଥିଲେ ସୌରିନ ଏବଂ ତାଙ୍କୁ ମଧ୍ୟ ଏକ ନାମୀ ସିଙ୍ଗର କରେଇବାକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଇଭଳି ସେ ଅଭିଯୋଗ ଯଦିଓ ଆଣିଛନ୍ତି, କିନ୍ତୁ ଥାନାରେ ଲିଖିତ ଅଭିଯୋଗ ପରେ ହିଁ ସବୁ କଥା ସ୍ପଷ୍ଟ ହବ ସେ କଣ ଅଭିଯୋଗ କରିଛନ୍ତି ଏବଂ ସୌରିନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଶା କରିବା କି ସୌରିନ ମଧ୍ୟ ପ୍ରତିକ୍ରିୟା ଦେବେ ଏବଂ ସମସ୍ତ ଅଭିଯୋଗ ଯାହା ହେଇଛି ଅଭିଯୋଗରେ କେତେ ସତ୍ୟତା ରହିଛି ସେ ବାବଦରେ ମଧ୍ୟ ସୌରିନଙ୍କ ପ୍ରତିକ୍ରିୟା ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ଦେବାଶିଷ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ନିଶ୍ଚିତ ଭାବରେ ଏବଂ ଇଏ ଅଭିଯୋଗ ନେଇ ପ୍ରତିକ୍ରିୟା ବା ସ୍ପଷ୍ଟୀକରଣ ସୌରିନଙ୍କ ତରଫରୁ ନିହାତି ଆବଶ୍ୟକତା ରହୁଛି। ମୁମ୍ବାଇର ଏକ ବ୍ୟାଙ୍କରେ ସେ ଚାକିରି କରୁଥିଲେ ଯାହା ଆପଣ ସୂଚନା ଦେଉଛନ୍ତି, ତ ଜଗତପୁର କେବେଠୁ ଆସିଲେ, ସେଠାରେ କେବେଠାରୁ ରହୁଥିଲେ ଏବଂ ସେଠାରେ କେଉଁଠି କାହା ସହିତ ରହୁଥିଲେ?
ସେଇଟା ମୁଁ ଯାହା କହୁଥିଲି କି ଜଗତରେ ତାଙ୍କ ପରିବାର ସହିତ କିଛି ଦିନ ପୂର୍ବରୁ ସେ ଆସିକି ଗୋଟିଏ ରେଣ୍ଟ ଘରେ ରହୁଥିଲେ ବା ଭଡାରେ ରହୁଥିଲେ ତାଙ୍କ ପରିବାର ସହିତ। କିନ୍ତୁ ତାଙ୍କ ପରିବାର ସହିତ ଯେତେବେଳେ ଏ ବାବଦରେ ସେ ଅବଗତ କରେଇଲେ ଯେ ଏଇଭଳି ଘଟଣା ଘଟିଛି ଏବଂ ଏହାପରେ ହିଁ ତାଙ୍କ ପରିବାର ଲୋକଙ୍କ ସହମତିରେ ସେ ଥାନାରେ ଏତଲା ଦେଇଛନ୍ତି। ଏବଂ ଏତଲା ମୁଁ ଯାହା ବାରମ୍ବାର କହୁଛି ଆପଣଙ୍କୁ ଯେ ଏତଲା କଣ ଦଉଛନ୍ତି ଏବଂ ଏତଲା ଦେବା ପରେ ହିଁ ଯାହା ଅଭିଯୋଗ ଆଣୁଛନ୍ତି ପ୍ରକୃତରେ ସେ ଅଭିଯୋଗରେ କେତେ ସତ୍ୟତା ରହିଛି ସେ ଦିଗରେ ମଧ୍ୟ ପୋଲିସ ତର୍ଜମା କରିବ। ଏବଂ ଯଦି ଏତେ ଦିନ ଧରି ତାଙ୍କୁ ନିର୍ଯାତନା ମାନସିକ ବା ଶାରୀରିକ ନିର୍ଯାତନା ଦିଆଯାଉଥିଲା ତେବେ କାହିଁକି ସେ ପୋଲିସ ନିକଟରେ ଅଭିଯୋଗ କରିନଥିଲେ ତାହା ମଧ୍ୟ ଏକ ବଡ ପ୍ରଶ୍ନ ଏବଂ ସେ ଅଭିଯୋଗ କରିବା ପରେ ହିଁ ସବୁ କଥା ସ୍ପଷ୍ଟ ହବ। ସେଇଟା
ଓକେ, ମହିଳା ଥାନାରେ ବର୍ତ୍ତମାନ ସେ ରହିଛନ୍ତି ଏବଂ ସେଠାରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ପରେ ତାଙ୍କର ତଦନ୍ତ ଆଗକୁ ବଢିବ, କିନ୍ତୁ ଲିଖିତ ଭାବରେ ସେ କଣ ଅଭିଯୋଗ କରୁଛନ୍ତି ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ଦେବାଶିଷ। ଏବଂ ଯୋଉ ଶାରୀରିକ ଏବଂ ମାନସିକ ନିର୍ଯାତନା କଥା ସେ କହୁଛନ୍ତି, ଇଏ ମଧ୍ୟ ଯଦିଓ ଠୋସ୍ କହୁଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆଯାଇଛି, କିନ୍ତୁ ଇଏ ତଦନ୍ତ ପରିସରଭୁକ୍ତ ଏବଂ ୟାର କୌଣସି ପ୍ରମାଣ ବା ସେଭଳି କୌଣସି ଏଭିଡେନ୍ସ ତାଙ୍କ ପାଖରେ ରହିଛି ନା ନାହିଁ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ମହିଳା ଜଣକ ମହିଳା ଥାନାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ଲିଖିତ ଆକାରରେ ଏତଲା ପରେ ହିଁ ଏ ଦିଗରେ ଅଧିକ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।